ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ କହିଦିଅ। ବଡ଼ ପାଟିରେ କୁହ ଫ୍ରେଣ୍ଡସ୍ ମାନଙ୍କୁ। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ 6ଟା 22 ହେଇଛି ଆଉ ଗୁଡିଆ ହିଁ ଉଠି ଯାଇଛି। ଗୁଡିଆ ଦେଖନ୍ତୁ, ତା କଥାରୁ ଜାଣିପାରୁଥିବେ ଗୁଡିଆ ବହୁତ ଶୀଘ୍ର ଉଠିଛି ଆଉ 6ଟା 10-15 ଉଠି ଯାଇଛି, କାହିଁକିନା ମୁଁ ଝାଡ଼ୁ କରୁଥିଲି ଆଉ ତାର ମର୍ଣ୍ଣିଂ ବ୍ଲଗ୍ ମୁଁ ତିଆରି କରିବା ପାଇଁ। ଦେଖନ୍ତୁ, ସେ ଉଠିଯାଇଛି, କାହିଁକିନା ତାକୁ ସକାଳୁ ଅଭ୍ୟାସ କରାଯାଉଛି ଉଠିବା ପାଇଁ, କାରଣ ଗୁଡିଆର ୟା ପରେ ସ୍କୁଲ ଯିବାର ଅଛି। ଯେବେ ବି ସ୍କୁଲ ଯିବ, ସେ ଇରିଟେଟେଡ଼ ହେବନି। ଛୁଆଙ୍କର ନିଦ ନ ଭାଙ୍ଗିଲେ ତ ବହୁତ ମାନେ ବିରକ୍ତି ହୁଅନ୍ତି ଆଉ ଗୁଡିଆ ବି ସେମିତି ବିରକ୍ତି ହେବନି ତାର, ତେଣୁକରି ଅଭ୍ୟାସ କରାଯାଉଛି। ଆଉ ଗୁଡିଆ ଦେଖନ୍ତୁ, ପୁରା ଉଠି ସାରିକି, ଦେଖନ୍ତୁ, ତା କଥାରୁ ଦେଖୁଥିବେ ପୁରା ଫ୍ରି ସିଏ ଅଛି, ଉଠି ସାରିଛି ଆଉ ତାର ବି କାମ ଆରମ୍ଭ ହେଇଯିବ। ଆମେ ସାଙ୍ଗ ହେଇକି, ମୁଁ ଝାଡ଼ୁ କରିସାରିଲିଣି, ଆମେ ସାଙ୍ଗ ହେଇକି, ଆମେ ଫ୍ରେଣ୍ଡ ନା, ସାଙ୍ଗ ହେଇକି ବ୍ରସ୍ କରିବାକୁ ଯିବୁ। ଆଉ ବାହାରେ ଏବେ ଆଉ ଥଣ୍ଡା ହଉନି, ତ ବାହାରେ ଆମେ ବ୍ରସ୍ କରିବୁ। ଗୁଡିଆ ବି ମୋ ସାଙ୍ଗରେ ବ୍ରସ୍ କରିବ। ବ୍ରସ୍ କରିସାରିଲା ପରେ ସେ ଆଉ ଯାହା ଯାହା ସବୁ କାମ କରିବ, ଆପଣମାନଙ୍କୁ ଦେଖେଇବ। କହିଦିଅ ସାଙ୍ଗମାନଙ୍କୁ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲ ଭଲ ଅଛନ୍ତି ନା? ଭଲରେ ଥାନ୍ତୁ। ସୁପ୍ରଭାତ କହିଦିଅ ଟିକେ। ଆଉ ଗୁଡିଆ ତ ପୁରା ସୁନା ଝିଅ ହେଇଯାଇଛି। ଟିକେ ଯାହା ବି ହେଲେ ସେ ଟିକେ ଦୁଷ୍ଟାମି କରୁଛି, ସେଥିପାଇଁ ମାମା ପିଟନ୍ତି ନା। ଆଉ ଚାଲନ୍ତୁ ଦେଖିବା ତାପରେ ଗୁଡିଆର କାମ କ'ଣ କ'ଣ ସବୁ ରହୁଛି। ଆଉ ମର୍ଣ୍ଣିଂରୁ ଆପଣମାନେ ପିଲାମାନଙ୍କୁ ଉଠାନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆଜିର ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ଖୁବ୍ ଜଲ୍ଦି ପାଇପାରିବେ ଆଉ ଦେଖି ବି ପାରିବେ। ତ ମୁଁ ଗୁଡିଆ ପାଇଁ ମର୍ଣ୍ଣିଂରେ କ'ଣ କ'ଣ ସବୁ କାମ ରଖିଛି ଆଉ କେମିତି ତା କାମଟା ସାରେ। ତ ନିଜ କାମ ଆମେ ପଛରେ ବରଂ କରିବା, କିନ୍ତୁ ତା କାମ, ଛୋଟ ପିଲାଙ୍କ କାମ, ଯେହେତୁ ସେ ଉଠି ଯାଇଛି ନିଜକୁ ନିଜେ, ତ ମୁଁ ଆଗେ ତା କାମ ହିଁ ସାରିଦେବି। ଆଉ ବାକି ଯାହା ଅଛି ସବୁ ସେଇ ଭିତରେ ହିଁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଆଉ ତ ସେମିତି ମାନେ ନିଜ ପାଖକୁ ହେଲ୍ପ କରିବା ପାଇଁ କେହି ନାହାନ୍ତି, ତ ସବୁ ଜିନିଷକୁ ମ୍ୟାନେଜ୍ କରିବା ପାଇଁ ହିଁ ପଡ଼ୁଛି। ଗୁଡିଆ ସାଙ୍ଗରେ ଗୁଡିଆର ପାଠ ପଢ଼ା, ତ ଘର କାମ ସବୁ ଗୁଡ଼ିକ। ତ ଚାଲନ୍ତୁ, ମୁଁ ଏବେ ଆଉ କିଛି ଅଳ୍ପ କାମ ଅଛି, ୱାଟର ମାନେ ପାଣି ଟିକେ ୱାଟର ହିଟରରେ ବସିବ, ତ ମୁଁ ତାକୁ ବସେଇଦେବି, ସେପଟେ ଝାଡ଼ୁ କରିଦେବି। ଆଉ ଜେଜେବାପାଙ୍କୁ ଡାକି ଦେଇକି ଆସିଥିଲେ, ସେ ଉଠି ସାରିଲେଣି, ତ ମୁଁ ତାଙ୍କ ବିଛଣାଟା ଉଠେଇଦେବି ଆଉ ଟିଭିଟା ଲଗେଇଦେବି, ସେ ଦେଖିବେ। ଏଠି ଫ୍ରେଣ୍ଡ ଦେଖନ୍ତୁ, ମୁଁ ବି ବ୍ରସ୍ ଆଣିଛି ଆଉ ଗୁଡିଆ ବି ବ୍ରସ୍ କରିବ ବୋଲି ଆସିଛି, ଦେଖିଦିଅନ୍ତୁ। ହାଇ କରିଦିଅ। ସାଙ୍ଗ ହେଇକି ବ୍ରସ୍ କରିଦେବୁ। ଆଉ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆମ ଗଛ। ଦେଖନ୍ତୁ, କେତେ ଗେଣ୍ଡୁ ଗଛରେ ଫୁଲ କଢ଼ କେତେ ହେଇଛି। ଯାହା ହଉ, ଆମ ଠାକୁର ପୂଜା ପାଇଁ ଚଳି ଯାଉଛି। ସଇଲା, ଦିଅ ବ୍ରସ୍ ଦିଅ, ଟଙ୍ଗ କ୍ଲିୟର କର, ଭଲ କିନା କ୍ଲିୟର କର। ହୁଁ ହୁଁ ସୁନା ଝିଅ, ତଳେ ପକେଇ ଦିଅ ଟିକେ। ହୁଁ ହୁଁ ତଳେ ପକେଇ ଦିଅ। ହୁଁ ଦେଖନ୍ତୁ, ସେ କେତେ ନିଜେ ନିଜେ, ଦେଖନ୍ତୁ କେତେ ସୁନ୍ଦର ଟଙ୍ଗ, ପୁରା ଟଙ୍ଗଟାକୁ ପୁରା ଦେଖନ୍ତୁ, ତା କେତେ କ୍ଲିୟର ଅଛି ଟଙ୍ଗ କ୍ଲିୟର। ହୁଁ ହଁ ସାର, ହଁ ସେତିକି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପାଣି ଗାଡ଼ିଆ ମେସିନ୍ ଖାଉଛି।
କେତେ ସୁନା ଛୁଆ, ମେଡିସିନ ଖାଇଦଉଛି ସକାଳୁ।
ହାଇ ଫ୍ରେଣ୍ଡସ୍। ଆମକୁ ଆସିବା କିଲେ ଆମକୁ ମୁଁ ଯିବି, ଆମକୁ ଆସିବ, ହଉ ଆସିବ, ଆସିବ ନା। ମୁଁ
ଆସିଲେ ତମେ କଣ
ଏଇଠି ମାମା ଅଛନ୍ତି, ଦେଖ କିଏ ଆସିଛନ୍ତି। ମାମା ଆମ ଘରେ ମାମା ଅଛନ୍ତି ନାଇଁ।
ଏ ଦେଖନ୍ତୁ, ଗୁଡିଆ ଖାଇବା ପାଇଁ ତାର ଛତୁଆ, ସକାଳୁ ଛତୁଆ ଖାଇବା, ପାଣି ଆଣି ଆସିଛି, ସେ ଖାଇବ, ତାପରେ ସଫା ହବ। ସଫା ହେଇସାରିଲା ପରେ ଦେଖନ୍ତୁ ତା ବ୍ୟାଗ୍ ଅଛି, ଏଟା ସେ ପାଠ ପଢିବ।
ଆଉ ସେ ଏଇନା ମୁଁ ଆଉ ଦେଖେଇ ପାରିବିନି ଖାଇଲା ବେଳେ, କ'ଣ ପାଇଁ ନା ସେ ମୋ ଫୋନରେ ହିଁ ଦେଖିବ, ଗୀତ ଦେଖିଲେ ଖାଇବ। ଚାଲନ୍ତୁ, ଦେଖନ୍ତୁ ସେ କ'ଣ କରୁଛି। ଏଟା କାହିଁ ଏମିତି କରୁଛ? ଦେଖନ୍ତୁ, କ୍ରିମ୍ ତାକୁ ଲଗେଇ ଦେଇ ସାରିଲିଣି। ସେ ତା ମାମୁଁ ଏ ସ୍ଲେଟ୍ଟା, ମ୍ୟାଜିକ୍ ସ୍ଲେଟ୍ଟା ହିଁ ଦେଇଥିଲେ। ସେ କେମିତି ଲେଖୁଛି ଦେଖନ୍ତୁ। ଆଉ ଗୋଟେ ତା ବାବା ବି ଆଣିଥିଲେ, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଆଉ ଗୋଟେ ତମ ଆର ସ୍ଲେଟ୍ଟା ମାମା ଗୁଡିଆ, ଆର ସ୍ଲେଟ୍ଟା ଏଇଟା ଦେଖନ୍ତୁ, ଏଟା ବି ଗୋଟେ ସ୍ଲେଟ୍ ତାର। ଏଟା ତା ବାବା ଆଣିଥିଲେ, ସେଟା ତା ମାମୁଁ ପଠେଇ ଦେଇଛନ୍ତି।
ଏଟା କି ସେଟା?
ଏ, ରୁ, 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 ରୁ।
ମାମା, ତା ସାଙ୍ଗେ ପେନସିଲ ଅଛି ନା?
ନା, ଏଇଟା ପେନସିଲ ନୁହେଁ, ଏଟା ମ୍ୟାଜିକ୍ ସ୍ଲେଟ୍। ତାର ସେଠି ଅଛି, ତା ସାଙ୍ଗରେ ତାର ପେନସିଲ ଅଛି। ଆଉ ଦେଖନ୍ତୁ କେମିତି ଟିଟି ସିଏ ଲଗେଇବ। ସୁନା ଝିଅ ନା, ଦେଖିଆ ଆ ଜହ୍ନ ମାମୁଁ। ହୁଁ, ସେଟା ତଳକୁ ରଖ। ଏଥର ବଡ଼ ପିଲା ହେଲାଣି ବୋଲି ପୁରା ଦେଖେଇ ଦଉଛି। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଲା 7:36। ଆଉ ଗୁଡିଆ ହିଁ ତାର ପାଠ ପଢ଼ା ଷ୍ଟାର୍ଟ କରିବ। ତାର ପେନସିଲ ଦେଖନ୍ତୁ କେତେ ତାର ଏଠି ଅଛି, ଛୋଟ ବଡ଼ ତା ଇଚ୍ଛା, ସେ ସେତେବେଳେ ଲେଖିବ ଯୋଉଟା ତା ଇଚ୍ଛା ହବ। ଆଉ ଦେଖନ୍ତୁ ଆଜିର କ'ଣ ପାଠ ପଢ଼ା ଅଛି, ଦେଖିବା ଏଇଟା ଆଜିର କି ନାହିଁ ମୁଁ ଦେଖେ। ଦେଖନ୍ତୁ, ହଁ, ଆଜିର ପାଠ ପଢ଼ା ଅଛି। ସେ ବର୍ତ୍ତମାନ ଶବ୍ଦ ଲେଖିବ, ଆଉ ମୁଁ ସେଟା ବି ଆପଣମାନଙ୍କୁ ଦେଖେଇବି। ନ ଦନ୍ତେ ନ, ଏମିତି ତାକୁ ବତେଇବା ପାଇଁ ପଡେ, ସେ ଲେଖେ। ଆନ, ତାର ଲେଖ।
ତାପରେ ଖ।
ଉଠ।
ଉଠ।
ହଁ, ଉ ହର୍ଷ ଉ। ହଁ, ସୁନା ଝିଅ ମୋର। ହୁଁ, କେତେ ହରକତ ବି ପାଠ ପଢେଇଲା ବେଳେ ଦେଖିବେ। ଉ ଲାଞ୍ଜ, ଲାଞ୍ଜ ପରା, ଉରେ ଆଣିକି ଲାଞ୍ଜ ଦବ। ଏଟା ଭୁଲ ହେଲା, ଦେଖିଲ, ଉଟା ସିଆଡ଼େ ଲମ୍ବି ଗଲାଣି। ତ ଠିକ କର, ଠିକ କର ଆଣିକି। ଏଇଠୁ ନିଅ। ହଁ, ଏଇଠୁ ନିଅ। ହଁ, ଆଣିକି ଲାଞ୍ଜ ଦିଅ। ଉଠ, ଠ ଲେଖ, ଉଠ। ତା ଲେଖ ଏକ, ଏଇଠି ଏକ। ଏ ଏ ଏନ୍ ଏକ ନୁହେଁ, ଶବ୍ଦ ଲେଖୁଛନ୍ତି ପରା, ଏ ଲେଖିବ। ହୁଁ, କ କ, ହଁ, କ ଲେଖ, ଏକ। ହୁଁ, ଭିଡ଼ିଓ ତ ବହୁତ ଲଙ୍ଗ ହେଇଯିବ, ସେଥିପାଇଁ ବେଶୀ କରୁନି। ତ ସେ ତାପରେ କ'ଣ କ'ଣ ସବୁ କମ୍ପ୍ଲିଟ୍ କରୁଛି ଟିକେ ଟିକେ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ ଗୁଡିଆ ତାପରେ ହଁ, କେମିତି ଗାର ଟାଣୁଛି ଦେଖନ୍ତୁ। ଏଠି କ'ଣ ଲେଖା ହେଇଛି? ଏଠି କ'ଣ ଅଛି ଏଠି? ବର୍ଗେଜ କୋଉଠି ଅଛି ଏଟା? ହଁ, ଗାର ଟାଣ। ଆପଣମାନେ ଯଦି ଚାହୁଁଥିବେ ଗୁଡିଆର ମାନେ ସ୍ପେଶାଲ ତାର ପଢା ବ୍ଲଗ, କେମିତି ସେ ପଢା ପାଠ ପଢିଲା ବେଳେ କେତେ କ'ଣ କଷ୍ଟ ହୁଏ ଆଉ କେତେ ସିଏ ହଇରାଣ କରେ, ସେଇଟା ବି ଆପଣମାନଙ୍କୁ ଯଦି ଆପଣମାନେ କମେଣ୍ଟ କରିବେ, ମୁଁ ନିହାତି ଆପଣମାନଙ୍କୁ ଜଣେଇବି। ହୁଁ, ଡ। ତାପରେ ଏଠି ଏଟା ଛାଡ଼ିଦେଲେ ଏଟା କ'ଣ?
ଟ।
ଟକୁ ଟ, ଟ କାଇଁ? ହୁଁ, ଦେଖ। ହୁଁ, ସେଠି ଗାର ଟାଣ। ହୁଁ, ତାପରେ ଏଠି କେତେ ଅଛି, କେତେଟା ଶୂନ ଅଛି ଗଣ? କେମିତି ଗଣନ୍ତି ଗଣ? ଏଇଭଳିଆ, ଏକ, ଦୁଇ, ହଁ, ତାପରେ ତିନି, ଚାରି। କେତେଟା ହେଲା? ଚାରି ଲେଖ, ଚାରି। ଏଇଠି ଲେଖ, ଏଇଠି, ହଁ, ଚାରି। ତାପରେ ଏଠି କେତେଟା ଚିତ୍ର ଅଛି ଗଣିଲ? ହଁ, ଏକ ପାଖରୁ ଗଣ। ନା, ୱାନ୍ ନୁହଁ, ଏକ, ଏକ, ହୁଁ, ଦୁଇ, ହଁ, ହଁ, ହୁଁ, ହୁଁ, ଲେଖ ଛଅ।
ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଛଅ।
ହୁଁ, ତାପରେ ଏଠି କେତେଟା ଚିତ୍ର ଅଛି?
ସାତ।
ସାତ ନୁହେଁ, ଗଣ ତୁମେ।
ଆଠ।
ଏକ, ଦୁଇ ଗଣୁନା, କେତେଟା ହବ?
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ,
ହୁଁ, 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 ସାତ।
ସାତ।
ଲେଖ ସାତ।
ସାତ।
ହୁଁ, Thank you.
Thank you.
Thank you.
Thank you.
କହିଦିଅ, ଆଜିର ମୋର ଭିଡ଼ିଓ ଦେଖିଲେ କହିଦିଅ।
ଆଜି ମୋ ଭିଡ଼ିଓ ଦେଖିଲେ।
ଏପଟେ ଚାହିଁକି କୁହ ଫ୍ରେଣ୍ଡସ୍ ମାନଙ୍କୁ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ନା, ମୁଁ ପାଠ ପଢ଼ିସାରିନି ନା।
ତାର ଏବେ ସରିଗଲା କମ୍ପ୍ଲିଟ।
କମ୍ପ୍ଲିଟ।
ବର୍ତ୍ତମାନ ସେ ଯିବ, ଟିଭି ଦେଖିବ କିମ୍ବା ତାର ଟିକେ ସାଇକେଲ ଚଲେଇବ। ମୁଁ ଗାଧେଇବି ଆଉ ମୋ କାମ ମୁଁ ସାରିବି। ସେ
ସେ ପୂଜା କରିବେ, ତାପରେ ମତେ ବଜାଯିବେ।
ଆଉ ଯାହା ଟିକେ ଖାଇବେ।
ସେ ବଜାରେ ଖାଇବେ ସେ ପାପା।
ଆଉ ମୁଁ ତାର ପାଠ ପଢା ବି ଆପଣଙ୍କୁ ଦେଖେଇଦେଲି।
ମୁଁ ପାଠ ପଢା ଦେଖିଦେଲି।
ଯଦି ଚାହୁଁଥିବେ ନିହାତି ତାର ପାଠ ପଢା ଦେଖିବା ପାଇଁ ସ୍ପେଶାଲ, ତ ମୁଁ ନିହାତି ଦେଖନ୍ତୁ, ସେ ଦେଖେଇ ଦଉଛି କେମିତି ତାର ପାଠ ପଢା। ଗୁଡିଆ is a good girl ନା ବ୍ୟାଡ ଗାର୍ଲ?
Bad girl.
Bad girl. ଦେଖନ୍ତୁ, ଗୁଡିଆ ଗୁଡ ଗାର୍ଲ ନା ବ୍ୟାଡ ଗାର୍ଲ ଲେଖିବେ ସେ, କିନ୍ତୁ ନିଜେ ନିଜେ କହିଲାଣି ବ୍ୟାଡ ଗାର୍ଲ। ତା ମାନେ ତ ଜାଣିନି। ବ୍ୟାଡ ଗାର୍ଲ ମାନେ ଖରାପ ପିଲା। ଭଲ ପିଲା ନା ଖରାପ ପିଲା? ତମେ ଭଲ ପିଲା ନା ଖରାପ ପିଲା?
ଭଲ ପିଲା।
ଭଲ। ଭଲଟା ହେଲା ଗୁଡ ଗାର୍ଲ।
ଭଲଟା ହେଲା good girl।
ନମ କରିକି ଯାଅ, ନମ କରି। ଟ୍ୟୁସନ ଛୁଟି ହେଲା, ନମ କର ମାମାଙ୍କୁ, ନମ କରିକି ଯା, ନମ କର।
ମୁଁ ଆ ଡାକିଦେବି, ଅ ଆ।
ଦେଖନ୍ତୁ। ଓହୋ, ଅ ଆ ଡାକିବ। ସୁନା ଛୁଆ ସେ ବର୍ତ୍ତମାନ ଅ ଆ ଡାକିବ, ଦେଖନ୍ତୁ।
ଅ ଆ।
ଟାଇମ ହେଇଛି 8:30।
8:40 ଟାଇମ ହେଇଯାଇଛି।
30 ହେଇଛି। ଆଉ ତାର ପାଠ ପଢା ବି ଫିନିଶ, ଦେଖିଦିଅନ୍ତୁ, ସଇଲା। ଗୁଡିଆ, ନମ କରିକି ଏଇନେ ଯିବ। ନମ କର, ନମ କରିକି ଯା, ନମ କର, ନମ କରିକି ଯା।
ଫାଟାରେ ରଖିଦେବି।
ନା ନା, ରଖନି, ମୁଁ ରଖିବି।
ମୁଁ ରଖିବି।
କଣ ହଉଛି ସେ? ନମ କରିକି ଯାଅ।